ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସଦର ସପ୍ରେମ ନମସ୍କାର। ଆଜିର ବିଷୟଟି ହେଲା ଅତିମାନସ ଓ ଆମେ। ସ୍ଥାନ ହେଉଛି ଗ୍ରେଟ୍ ବ୍ରିଟେନ୍ ରୟାଲ ଇନଷ୍ଟିଚ୍ୟୁଟ୍। ପୂର୍ବ ଭଳି ସେଦିନ ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲା। ପୂର୍ବ ଭଳି ପବିତ୍ର ଥମାସ ନଦୀର ପାଣି ବହି ଚାଲିଥିଲା ସମୁଦ୍ର ଆଡ଼କୁ। ଲଣ୍ଡନ ପୂର୍ବ ଦିନମାନଙ୍କ ଭଳି କୋଳାହଳ ମୁଖର ହୋଇଉଠିଥିଲା। ପୃଥିବୀ ତାର ପୁରୁଣା ପୃଥିବୀରେ ବ୍ୟସ୍ତ ଥିଲା। ମଣିଷ ଗୋଟେଇବାରେ ଲାଗିଥିଲା ତାର ପରିଚିତ କାମନା ବାସନା ସବୁକୁ। କିନ୍ତୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, କିଛି କ୍ୟାବିନେଟ୍ ମନ୍ତ୍ରୀ, ବିଜ୍ଞାନୀ, ବିଦ୍ୱାନ ଘେରି ରହିଥାନ୍ତି ମାଇକେଲ ଫାରାଡେଙ୍କର। ମାଇକେଲ ଫାରାଡେ ଯିଏ ହେଉଛନ୍ତି ଜଣେ ବୈଜ୍ଞାନିକ, ତାଙ୍କର ଛୋଟିଆ ଟେବୁଲର ଚାରିପାଖରେ। ସମସ୍ତେ ନିରିଖିକିରି ଦେଖୁଥାନ୍ତି ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ସଦ୍ୟ ଆବିଷ୍କୃତ ହୋଇଥିବା ଯନ୍ତ୍ରଟିକୁ। ପ୍ରଧାନମନ୍ତ୍ରୀ ପ୍ରଶ୍ନ କଲେ, ମହାଭାଗ, ଏହି ଯନ୍ତ୍ର, ଏହାଠାରୁ ସୃଷ୍ଟି ଶକ୍ତି ଆଗାମୀ 100 ବର୍ଷ ମଧ୍ୟରେ ପୃଥିବୀକୁ ଓଲଟ ପାଲଟ କରିଦେବ? ପୃଥିବୀକୁ ସମ୍ପୂର୍ଣ୍ଣ ନୂଆ ପୃଥିବୀ କରି ଗଢ଼ି ତୋଳିବ? ଉପସ୍ଥିତ ଥିବା ସମସ୍ତ ବିଜ୍ଞ ବିଦ୍ୱାନ ମଣ୍ଡଳୀ ପରସ୍ପରକୁ ଚାହୁଁଥାନ୍ତି। ତଳକୁ ମୁହଁ କରି ହସି ହସି ପରସ୍ପର ଚୁପି ଚୁପି କଥା ହେଉଥାନ୍ତି। କ'ଣ ଗୋଟାଏ ଆବିଷ୍କାର କରିଛନ୍ତି ଯେ କେତେ ବାହାସ୍ଫୋଟ ମାରୁଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଚାହିଁ ତାତ୍ସଲ୍ୟ ହସଟିଏ ହସି କହିଲେ, ମହାଶୟ, ଏଇ ଛୋଟିଆ ଯନ୍ତ୍ରଟି ପୃଥିବୀକୁ ବଦଳେଇ ଦେବ, ସମ୍ପୂର୍ଣ୍ଣ ନୂଆ ପୃଥିବୀ ଗଢ଼ି ତୋଳିବ? ସହଜ ଆଉ ସରଳ ଫାରାଡେ ବିନମ୍ର ସ୍ୱରରେ କହିଲେ, ହଁ, ଏଇ ଯନ୍ତ୍ର ନୂଆ ପୃଥିବୀ ଗଢ଼ିବା ପାଇଁ ସାମର୍ଥ୍ୟ। ସେହି ଯନ୍ତ୍ରଟି କ'ଣ ଥିଲା ଜାଣନ୍ତି? ସେଇ ଯନ୍ତ୍ରଟି ଥିଲା ବିଦ୍ୟୁତ ଉତ୍ପାଦକ ଯନ୍ତ୍ର ବା ବିଦ୍ୟୁତ ଶକ୍ତି ସୃଷ୍ଟି କରୁଥିବା ଯନ୍ତ୍ର। ବିଦ୍ୟୁତ ଶକ୍ତି ଯେ 100 ବର୍ଷ ମଧ୍ୟରେ ପୁରୁଣା ପୃଥିବୀକୁ ନୂଆ ପୃଥିବୀ କରି ଗଢ଼ି ତୋଳିଛି, ଏଥିରେ ଟିକିଏ ହେଲେ ଆଉ କାହାର ସନ୍ଦେହ ଅଛି କି? ନାହିଁ। କିନ୍ତୁ ସେଦିନ ଫାରାଡେଙ୍କ କଥାକୁ ସାଧାରଣ ମଣିଷ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ, ବିଜ୍ଞ ବିଦ୍ୱାନ ମଣ୍ଡଳୀ ଅବିଶ୍ୱାସ ଆଉ ତାତ୍ସଲ୍ୟ କରିଥିଲେ। ଠିକ୍ ଆଉ ଏକ ଘଟଣା ସେମିତି, ଠିକ୍ ସେମିତି ପୁନଶ୍ଚ ଆମ ସଭିଙ୍କୁ ଅବିଶ୍ୱାସ ଏବଂ ତାତ୍ସଲ୍ୟ କରିବାର ସୁଯୋଗ ଦେଇଛି। ଏବେ ମଧ୍ୟ ଅନେକ ତାତ୍ସଲ୍ୟ କରୁଛନ୍ତି। ସ୍ଥାନଟି ହେଉଛି ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ପ୍ଲେଗ୍ରାଉଣ୍ଡ। ପୂର୍ବ ଭଳି ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲା। ପୂର୍ବ ଭଳି ସମୁଦ୍ର ପିଟି ହେଉଥିଲା ବେଳାଭୂମି ଉପରେ। ପଣ୍ଡିଚେରୀ ଅନ୍ୟ ଦିନମାନଙ୍କ ଭଳି କୋଳାହଳ ମୁଖର ହୋଇ ଉଠିଥିଲା। ପୃଥିବୀ ତାର ପୁରୁଣା ପୃଥିବୀରେ ବ୍ୟସ୍ତ ଥିଲା। ମଣିଷ ଗୋଟେଇବାରେ ଲାଗିଥିଲା ତାର ସେହି ପରିଚିତ କାମନା ବାସନା ସବୁକୁ। କିନ୍ତୁ ବାଲିର ଗାଲିଚା ଉପରେ ସବୁ ମଣିଷ ଧ୍ୟାନରେ ସମାହିତ। ଯେଉଁ ପ୍ଲେଗ୍ରାଉଣ୍ଡ, ଆଶ୍ରମ ପ୍ଲେଗ୍ରାଉଣ୍ଡ, ସେଇଠି ସମସ୍ତେ ଧ୍ୟାନରେ ବସିଛନ୍ତି ଏକ ପ୍ରଶାନ୍ତ ନୀରବତା ବା ଗାରିମାମୟ ଉପସ୍ଥିତି ସହ, ତା ସୌନ୍ଦର୍ଯ୍ୟମୟ ପ୍ରଭାବ ସହ ପ୍ରକାଶିତ। ମନେ ହେଉଛି ନୀରବତା ବି ନୀରବ ଧ୍ୟାନରେ ନିମଗ୍ନ। ସମୁଦ୍ର ପବନ ଧୀରେ ହିଲ୍ଲୋଳରେ ପ୍ରବାହିତ ହେଉଥାଏ। ପବନ ବି ଧ୍ୟାନମଗ୍ନ ହୋଇପାରେ, ତାର ପ୍ରମାଣ ସେ ଦେଉଛି। ତାରା ଭର୍ତ୍ତି ନୀଳ ଆକାଶ ଚୁପଚାପ ଆନନ୍ଦିତ ହେଉଛି ଏସବୁ ଦେଖି। ସିଏ ଉଠି ଚାଲିଲେ ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ। ତାଙ୍କ ଶରୀର ବିଶ୍ୱଠାରୁ ବିରାଟ ହେଇଗଲା। ହଠାତ୍ ଏକ ବୃହତ୍ ସୁନାର କବାଟ ତାଙ୍କର ପଥରୋଧ କଲା। ସେ ସଂକଳ୍ପ ନେଲେ। ତତ୍କ୍ଷଣାତ୍ ଏକ ଶକ୍ତିର ଶକ୍ତ ସୁନାର ହାତୁଡ଼ି ତାଙ୍କ ହାତରେ ଦୃଶ୍ୟମାନ ହେଲା। ଗୋଟିଏ ପ୍ରହାର, ବାସ୍, କବାଟଟି ନିଶ୍ଚିହ୍ନ ହୋଇଗଲା। ପ୍ରବାହିତ ହୋଇ ଆସିଲା ସୁବର୍ଣ୍ଣ ଆଲୋକର ମହାପ୍ଲାବନ। ବିଶ୍ୱ, ତାରକାପୁଞ୍ଜ, ପୃଥିବୀ, ପବନ, ମଣିଷ, କ୍ଷୁଦ୍ର ବାଲିକଣା ସବୁ ସ୍ୱର୍ଣ୍ଣିଭ ହୋଇ ଉଠୁଥିଲେ। ଧ୍ୟାନ ସମୟ ଶେଷ ହେଲା। ଘଣ୍ଟି ବାଜିଲା। ଆଲୋକ ସବୁ ଜଳି ଉଠିଲା।
ଆଉ ସେ ଧୀରେ ଧୀରେ ଆଖି ଖୋଲିଲେ। ବାଲି, ପବନ, ପୃଥିବୀ ସବୁକିଛି ସେହି ଅତୀତ ଭଳି ପଡ଼ି ରହିଥିଲା। ମଣିଷ ସବୁ ନିଜ ନିଜର ଆସନ ଗୋଟଉଥିଲେ ତାଙ୍କର ସେହି ଅତୀତ ଅନ୍ଧକାରକୁ ଫେରିଯିବାକୁ। ବିଶ୍ୱ ସୃଷ୍ଟିଠାରୁ ସବୁଠୁ ଗାରିମାମୟ ଆଲୋକମୟ ଘଟଣା ଆମ୍ଭମାନଙ୍କ ଉପସ୍ଥିତିରେ ଅଥଚ ଆମ୍ଭମାନଙ୍କ ଅଗୋଚରରେ ଘଟିଗଲା। ଆମେ କେହି ସୁରାକ ପାଇଲୁ ନାହିଁ। କବାଟକୁ ଭାଙ୍ଗି ଦିଆଗଲା, ଅତିମାନସ ଚେତନା ସହ ପୃଥିବୀକୁ ସଂଯୋଗ କରିଦିଆଗଲା। ଋଷି ଶ୍ରୀ ଅରବିନ୍ଦ ଯେଉଁ ଶକ୍ତିକୁ ଏଠି ଅବତରଣ କରାଇବାକୁ ସମଗ୍ର ଜୀବନ ଦେଇ ଦେଇଥିଲେ, ମୁହୂର୍ତ୍ତ ମୁହୂର୍ତ୍ତ ସମଗ୍ର ମୁହୂର୍ତ୍ତ ଏହି ଶକ୍ତିର ଅବତରଣ ପାଇଁ ନିବେଦିତ କରିଥିଲେ, ଶେଷରେ ଏଇଭଳି ଏକ ଆଲୌକିକ ଘଟଣା ମଧ୍ୟରେ ଅତିମାନସ ପୃଥିବୀରେ କ୍ରିୟାଶୀଳ ହେଇଥିଲା। ଫାରାଡେଙ୍କ କଥାକୁ, ବିଦ୍ୟୁତ ଶକ୍ତିକୁ ଯେଉଁ ଅଳ୍ପ କେତେ ବ୍ୟକ୍ତି ବିଶ୍ୱାସ ଏବଂ ଗ୍ରହଣ କଲେ, ସେଇମାନେ ବିଦ୍ୟୁତ ବଲ୍ବ, ଟେଲିଫୋନ୍, ଟିଭି, କମ୍ପ୍ୟୁଟର ଇତ୍ୟାଦି ସବୁ ଗଢ଼ି ତୋଳିଲେ। ଗଢ଼ି ତୋଳିଲେ ଏକ ନୂଆ ପୃଥିବୀ। ଯେଉଁମାନେ ଆମେ ବିଶ୍ୱାସ କରୁଛୁ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ, ନୂତନ ଅତିମାନସ ଶକ୍ତିକୁ, ଆମ୍ଭେମାନେ ଗ୍ରହଣଶୀଳ ହୋଇ ଉପାୟ ଖୋଜିବା, ଶହ ଶହ ଥର ପ୍ରଚେଷ୍ଟାରେ ବିଫଳ ହୋଇ ଲାଗି ରହିବା ଏହି ନୂତନ ଶକ୍ତିକୁ କିଭଳି ଜୀବନ ଓ ଜଗତରେ କ୍ରିୟାଶୀଳ କରାଇ ହେବ। ଥରେ କେହି ଜିଜ୍ଞାସୁ ମାଆଙ୍କୁ ପଚାରିଥିଲେ, ଅତିମାନସ ଏଇଠି ଏଇ ପୃଥିବୀରେ କ୍ରିୟା କରୁଛି ବୋଲି କିଭଳି ସାଧାରଣରେ ଅନୁଭବ କରିହେବ? ଉତ୍ତରରେ ଶ୍ରୀମା କହିଥିଲେ, ତୃତୀୟ ବିଶ୍ୱଯୁଦ୍ଧ ଆଉ କେବେ ହେବ ନାହିଁ। ପୃଥିବୀ ବିରାଟ ସମନ୍ୱୟ ଆଡ଼କୁ ଗତି କରିବ। ଜଡ଼ ମଧ୍ୟରେ ଲୁକ୍କାୟିତ ଶକ୍ତି ନିଜକୁ ପ୍ରଗାଢ଼ ଭାବେ ପ୍ରକାଶିତ କରିବ, ଇତ୍ୟାଦି ଇତ୍ୟାଦି। ଦେଖାଯାଇଛି ଅନେକ ଥର ଆଉ ଆଉ ଏକ ଭୟଙ୍କର ଯୁଦ୍ଧ ମଧ୍ୟକୁ ପୃଥିବୀ ଟାଣି ହେଇଯାଇଛି, କିନ୍ତୁ କେଉଁ ଅଦୃଶ୍ୟ ଛୁଆଁରେ ସେସବୁର ଅନ୍ତ ଘଟିଛି। ବର୍ତ୍ତମାନ ବିଜ୍ଞାନ, ଦର୍ଶନ ଏବଂ ଆଧ୍ୟାତ୍ମିକତା ଅସମ୍ଭବ ଭାବେ ସମନ୍ୱୟ ଚେତନା ଆଡ଼କୁ ଅଗ୍ରସର ହେଉଛି। ପଦାର୍ଥ ବିଜ୍ଞାନକୁ ଦେଖିଲେ ମନେ ହେଉଛି ସେହି ସମନ୍ୱୟର ଲାଞ୍ଜଟିକୁ ବିଜ୍ଞାନୀ ଧରିବାରେ ସକ୍ଷମ ହୋଇଛନ୍ତି ବା ହେବାକୁ ଯାଉଛନ୍ତି। ଆପେକ୍ଷିକ ତତ୍ତ୍ୱ, କ୍ୱାଣ୍ଟମ୍ ତତ୍ତ୍ୱ, ବର୍ତ୍ତମାନ ଷ୍ଟ୍ରଙ୍ଗ ତତ୍ତ୍ୱ, ଏସବୁ ଯୁଗାନ୍ତ ତତ୍ତ୍ୱର ସମନ୍ୱୟକୁ ଦେଖିଲେ ଲାଗୁଛି ଏକ ନୂତନ ଚେତନା ମଣିଷକୁ ବାଟ କଢ଼େଇ ନେଉଛି ବା ପରିଚାଳିତ କରୁଛି। ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମିକତା ମଧ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି କଣିଚାଏ ସମନ୍ୱୟ ଘଟେଇବା ଅସାଧ୍ୟ ଥିଲା। ମାତ୍ର ଏଇ କେତେ ଦଶନ୍ଧି ମଧ୍ୟରେ ଏହି ମିଳନ ଏଭଳି ଏକ ରୂପ ନେଇଛି, ବିଜ୍ଞାନ ଏବେ ଦର୍ଶନ ଏବଂ ଆଧ୍ୟାତ୍ମିକତାର କଥା କହୁଛି। ଆଧ୍ୟାତ୍ମିକତା ଜଡ଼ ମଧ୍ୟରେ ବ୍ରହ୍ମ ପ୍ରକାଶ ହୋଇପାରିବ ବୋଲି ଘୋଷଣା କରୁଛି। ଠିକ୍ ସେହିଭଳି ରାଜନୈତିକ, ଆର୍ଥିକ, ସାମାଜିକ ସମସ୍ତ କ୍ଷେତ୍ରରେ ପୃଥିବୀ ପରିଣାମାତ୍ମକ ସମନ୍ୱୟ ଆଡ଼କୁ ପାଦ ବଢ଼ାଉଛି। ଆଉ ଏକ ଘଟଣା ମା କହିବା ଭଳି ଜଡ଼ ମଧ୍ୟରୁ ଯାହା ପାଇନଥିଲା, ଏଇ କେତୋଟି ଦଶନ୍ଧି ମଧ୍ୟରେ ବହୁଗୁଣ ଜଡ଼ର ଅନ୍ତଃ ସାମର୍ଥ୍ୟକୁ ପ୍ରକାଶିତ କରିଛି। ହାତରେ ଧରିଥିବା ସ୍ମାର୍ଟଫୋନ୍ ଏହାର ସବୁଠାରୁ ସର୍ବନିମ୍ନ ପ୍ରମାଣ। ଏଇଭଳି ଅନେକ ପ୍ରମାଣ ଆମକୁ କହୁଛି ଏକ ନୂତନ ଶକ୍ତି ଏ ପୃଥିବୀରେ କ୍ରିୟାଶୀଳ ହୋଇଛି। ବର୍ତ୍ତମାନ କଥା ଉଠୁଛି, ମଣିଷ ଚେତନାରେ ଏହି ଶକ୍ତିକୁ କିଭଳି ଗତିଶୀଳ କରାଯିବ? ଅତିମାନସ ଶକ୍ତିର ମଣିଷ କିଭଳି ବାହକ ହୋଇଉଠିବ? କାରଣ ମଣିଷ ହିଁ ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସେତୁ। ମଣିଷ ହିଁ ଉର୍ବର କ୍ଷେତ୍ର। ମୂଳତଃ ମଣିଷକୁ ନେଇ ଏତେ ଯୋଜନା। ଏ ସୃଷ୍ଟିରେ ମଣିଷ ହିଁ ସବୁଠାରୁ ଅପୂର୍ଣ୍ଣ, ଅସନ୍ତୁଷ୍ଟ ଜୀବ। ଅତିମାନସ ହିଁ ତା'ର ସବୁ ଅପୂର୍ଣ୍ଣତା, ଅସନ୍ତୁଷ୍ଟିକୁ ପୂର୍ଣ୍ଣ କରିବ। କିନ୍ତୁ ଦେଖାଯାଉଛି ମଣିଷ ମଧ୍ୟରେ ଏହି ଶକ୍ତିକୁ କାମ କରାଇବା ମୋଟେ ସହଜ ସମ୍ଭବ ହେଉନାହିଁ। କାରଣ ଅନେକ। ମା କହିଥିବା ଅନେକ କାରଣରୁ ସବୁଠାରୁ ନିମ୍ନ କାରଣଟି କହି ଏହି ଲେଖାଟି ଶେଷ କରିବି। ମା କହୁଛନ୍ତି, ଯଦି ତୁମେ ଅତିମାନସର ଦାୟାଦ ହେବାକୁ ଚାହଁ, ତୁମକୁ ପ୍ରଥମେ ତୁମ ଅହଂକୁ ଅତିକ୍ରମ କରିବାକୁ ହେବ। ଏହାଠାରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ସଂକଳ୍ପ କରିବାକୁ ହେବ। ଯଦି ଏହାକୁ ନିକଟରେ ରଖିଥିବ, ତେବେ ତୁମ ପାଇଁ ଅତିମାନସ ଏକ ଅପରିଚିତ, କେବେ ନ ମିଳିବାର ବସ୍ତୁ ହେଇ ରହିବ। ଯେଭଳି ପ୍ଲାଷ୍ଟିକ୍ ମଧ୍ୟ ଦେଇ ଅତି ଅଳ୍ପ ପରିମାଣରେ ବି ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇପାରେ ନାହିଁ, ଠିକ୍ ସେହିଭଳି ଅହଂ ମଧ୍ୟ ଦେଇ ଅତିମାନସ ଶକ୍ତି କେବେ ହେଲେ ପ୍ରବାହିତ ହେବ ନାହିଁ। ଅତିମାନସ ହେଉଛି ପୂର୍ଣ୍ଣ, ଅଖଣ୍ଡ ଏବଂ ବିଶ୍ୱଠାରୁ ବ୍ୟାପକ ଚେତନା, ଆଉ ଅହଂ ଅପୂର୍ଣ୍ଣ, ଖଣ୍ଡିତ ଏବଂ ବ୍ୟାପକତାକୁ ବିରୋଧ କରୁଥିବା ଏକ ଚେତନା ବା ମାଧ୍ୟମ। କିଭଳି ଏହି ବିରୋଧ ବା ଅପରିବାହୀ ଅତିମାନସର ବାହକ ହୋଇପାରିବ? ମାନବ ସଭ୍ୟତା ଆରମ୍ଭର ଏକ ଘଟଣାଟିଏ। ମଣିଷ ପଶୁ ଜୀବନ ଛାଡ଼ି ବସତି ଆରମ୍ଭ କରିଥାଏ ନଈ କୂଳରେ, ପାହାଡ଼ର ପାଦଦେଶରେ। ମଣିଷ ପଥରରେ ଗୁମ୍ଫା କରି ବସତି ଗଢ଼ୁଥାଏ। ଶୀତଦିନ, ସଭିଏଁ ମେଳି ହେଇ ଖରା ପୁଉଁଥାନ୍ତି। ହଠାତ୍ ଏକ ବିରାଟ ପଥର ପାହାଡ଼ ଉପରୁ ଗଡ଼ି ଗଡ଼ି ଆସୁଥାଏ ବସତି ଆଡ଼କୁ। ଖରାପୁଆଁ ଛାଡ଼ି ସମସ୍ତେ ଦୌଡ଼ିଲେ ନିଜକୁ ସୁରକ୍ଷିତ ରଖିବାକୁ। କିନ୍ତୁ ଜଣେ କିଶୋର ସ୍ଥିର, ଅବିଚଳ ହୋଇ ଠିଆ ହେଇ ଦେଖି ଚାଲୁଥାଏ ଗଡ଼ି ଆସୁଥିବା ପଥରକୁ। ବାପା, ମା, ଅନ୍ୟ ସମସ୍ତେ ପାଟି କରୁଥାନ୍ତି, କିନ୍ତୁ ନିଘା ନାହିଁ ତାର କାହା କଥା ପ୍ରତି। ଚୁପଚାପ ଦେଖି ଚାଲିଥାଏ ଗଡ଼ି ଆସୁଥିବା ପଥରକୁ। ପଥରଟି ଦୁଇ ତିନୋଟି ଗୁମ୍ଫା ଭାଙ୍ଗି ଏକ ପ୍ରକାଣ୍ଡ ଗଛରେ ବାଡ଼େଇ ହେଇ ଅଟକିଗଲା। କିଶୋରର ବାପା ଆସି ଠାଏ କରି ଚାପୁଡ଼ାଟିଏ ମାରି କହିଲେ, ତୋ ମୁଣ୍ଡ କାମ କରୁନାହିଁ କି? ପିଲାଟି ସହଜ ଉତ୍ତର ଦେଲା, ଆମେ ଛୋଟ ଛୋଟ ପଥର ଖଣ୍ଡ ବୋହି ଆଣି ଗୁମ୍ଫା କରିବାକୁ କେତେ ପରିଶ୍ରମ କରୁଛୁ, ବଳ ଖଟଉଛୁ। ଅଥଚ ଏ ପ୍ରକାଣ୍ଡ ପଥର ଆପେ ଆପେ କିଭଳି ଏ ଆଡ଼କୁ ଗଡ଼ି ଗଡ଼ି ଆସୁଛି ତାହା ଦେଖୁଥିଲି। ଆବିଷ୍କାର ହେଲା ଗୋଲ ଆକାର ସାମାନ୍ୟ ବଳରେ ଗଡ଼ିପାରେ। ଗୋଲ ଆକାର ସାମାନ୍ୟ ବଳରେ ଗଡ଼ିପାରେ। ଆବିଷ୍କାର ହେଲା ଏଇଠି ଶୂନ୍ୟ। ଗୋଟିଏ ଆକାର ମାନବୀୟ ଚେତନାରେ ଯେଉଁ ଆଲୋଡ଼ନ ସୃଷ୍ଟି କଲା, ସେ ଆଲୋଡ଼ନରୁ ଜନ୍ମ ନେଲା ଚକ, ଅକ୍ଷର, ଗଣିତ, ଯନ୍ତ୍ର। ଶୂନ୍ୟ ଆକାର ପଶୁ ମଣିଷକୁ ଏକ ପ୍ରଗତିଶୀଳ ସଭ୍ୟ ମଣିଷ ଆଡ଼କୁ ପଥ କଢ଼େଇ ନେଲା। ବାହ୍ୟରେ ଏହି ଶୂନ୍ୟର ଆବିଷ୍କାର ହିଁ ଆଜିର ପୃଥିବୀକୁ ଗଢ଼ି ତୋଳିଛି। ବର୍ତ୍ତମାନ ମଣିଷକୁ ଆଉ ଏକ ଶୂନ୍ୟର ଆବିଷ୍କାର ଅପେକ୍ଷା କରିଛି, ତାହା ନିଜ ଅନ୍ତର ଚେତନାର ଅହଂ ଶୂନ୍ୟର ଆବିଷ୍କାର। ନୂତନ ଏହି ଆବିଷ୍କାର ମଣିଷକୁ ଅନ୍ତର୍ଜଗତରେ, ଅନ୍ତଃଚେତନାରେ ବିଶାଳ ସମୃଦ୍ଧି ଆଡ଼କୁ ବାଟ କଢ଼େଇ ନେବ, ନୂତନ ଆୟାମ ପ୍ରଦାନ କରିବ। ସେଦିନ ବାହାର ଶୂନ୍ୟର ଆବିଷ୍କାର ବାହାରେ ସମୃଦ୍ଧି ଦେଇଥିଲା, ଆଉ ଆଜି ଭିତର ଶୂନ୍ୟର ଆବିଷ୍କାର ଭିତରେ ସମୃଦ୍ଧି ଦେବାକୁ ଅପେକ୍ଷା କରିଛି। ନୂତନ ଅତିମାନସ ସଭ୍ୟତାକୁ ଜନ୍ମ ଦେବାକୁ ନିମନ୍ତ୍ରଣ ଦେଇଛି। ଆଖି ଖୋଲି ଦେଖ ନୂଆ ଯୁଗକୁ। ପୃଥିବୀରେ ପ୍ରକାଶ କରିବାକୁ ଆମ ପାଖରେ ଠିଆ ହୋଇ ସେହି ଅତିମାନସ ଶକ୍ତି ଆମକୁ ଚାହିଁଛି। ଆସ, ଏହାର ଆମେ ବାହକ ହେବା, ଦୟାଦ ହୋଇ ଉଠିବା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।